ମହାଭାରତ ଯୁଗର କଥା। ପାଣ୍ଡବ ପାଞ୍ଚ ଭାଇ, କୁରୁ 100 ଭାଇ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ବିଦ୍ୟା ଶିକ୍ଷା ଶେଷ କଲେ। ତାପରେ ଦିନେ ତାଙ୍କ ଭିତରେ ଅସ୍ତ୍ର ପ୍ରତିଯୋଗିତା ହେଲା। ଅର୍ଜୁନ ହେଉଛନ୍ତି ମହାଧନୁର୍ଦ୍ଧର। ତାଙ୍କ ସହିତ ଧନୁରେ ପ୍ରତିଯୋଗିତା କଲାଭଳି କୌଣସି ରାଜକୁମାର କୁରୁ 100 ଭାଇଙ୍କ ମଧ୍ୟରେ ନଥିଲେ। ତେଣୁ ଅର୍ଜୁନଙ୍କ ସହିତ ଯେତେବେଳେ ଅସ୍ତ୍ର ପ୍ରତିଯୋଗିତା କଥା ପଡ଼ିଲା, ସେତେବେଳେ କର୍ଣ୍ଣ ସଭାସ୍ଥଳରେ ପ୍ରସ୍ତୁତ ହୋଇ ଆଗେଇ ଆସିଲେ। ଏକଥା ଦେଖି କୃପାଚାର୍ଯ୍ୟ, ଭୀଷ୍ମ ପ୍ରଭୃତି ବିଶିଷ୍ଟ ବ୍ୟକ୍ତିମାନେ ଘୋର ଆପତ୍ତି କଲେ। କହିଲେ, କର୍ଣ୍ଣର ଅଜ୍ଞାତ କୂଳରେ ଜନ୍ମ, ତାର ପିତା କିଏ ମାତା କିଏ ଆମକୁ ଜଣା ନାହିଁ। ଏପରି ଏକ ଯୁବକ ସହିତ ରାଜକୁମାର ଅର୍ଜୁନ ଅସ୍ତ୍ର ପ୍ରତିଯୋଗିତା କିପରି କରିବେ? ଏହା କେତେବେଳେ ହେଲେ ହୋଇପାରିବନି। ସେମାନଙ୍କର କଥା ଶୁଣି ସଭାରେ ଉପସ୍ଥିତ ଅନ୍ୟାନ୍ୟ ରାଜକୁମାର ଠ ଠ ମାରି ହସିବାକୁ ଲାଗିଲେ। କେହି କେହି ଥଟ୍ଟା ପରିହାସ କରିବାକୁ ମଧ୍ୟ ପଛାଇଲେ ନାହିଁ। ଏଥିରେ ମହାବୀର କର୍ଣ୍ଣ ଦୁଃଖ ଅନୁଭବ କଲେ ହେଁ ଦବିଗଲେ ନାହିଁ। ଏତେ ଶୀଘ୍ର ପରାଜୟ ସ୍ୱୀକାର କରିବାକୁ ସେ ପ୍ରସ୍ତୁତ ନଥିଲେ। ପିଲାଦିନେ ନଦୀରେ ଭାସିଗଲାବେଳେ ଯେଉଁ ସାରଥି ତାକୁ ପାଇ ଲାଳନ ପାଳନ କରିଥିଲା, ସେ ତାକୁ ହିଁ ପିଲାଦିନରୁ ତାର ପିତାର ସମ୍ମାନ ଦେଇ ଆସିଥିଲେ। ତାଙ୍କ ନାଁ ଅଧିରଥ। ସେ ସେଠାରେ ସଭା ପଛ ଧାଡ଼ିରେ ବସିଥିଲେ। କର୍ଣ୍ଣ ଆଉ ବିଳମ୍ବ ନକରି ତାଙ୍କରି ପାଖକୁ ଧାଇଁଗଲେ। ପାଦ ଛୁଇଁ ନମସ୍କାର କଲେ। ତାପରେ ସର୍ବସମକ୍ଷରେ ଗର୍ବର ସହିତ କହିଲେ ଯେ ଏ ବ୍ୟକ୍ତି ମୋର ପିତା। ଏତେ ବଡ଼ ବୀର ହୋଇ ମଧ୍ୟ ସାମାନ୍ୟ ଜଣେ ସୂତ ବା ରଥ ଚାଳକଙ୍କୁ ସେ ନିଜର ପିତା ବୋଲି କହିବାରେ ତାଙ୍କର ତିଳେ ହେଲେ ଲଜ୍ଜା ନଥିଲା। ଯିଏ ଯେଉଁ ବୃତ୍ତି ଅବଲମ୍ବନ କରୁଥାଉ, ତାକୁ ଯଦି ସେ ସୁଚାରୁ ରୂପେ ତୁଲାଇ ପାରୁଛି, ସେ ଅନ୍ୟମାନଙ୍କ ତୁଳନାରେ ଛୋଟ ହେବ କାହିଁକି? କର୍ଣ୍ଣଙ୍କର ଏହି ପରିଚୟ ପ୍ରଦାନରେ ଅଧିରଥଙ୍କ ଛାତି ଆନନ୍ଦରେ କଣ୍ଠମଟ। ସେ ଠିଆ ହୋଇପଡ଼ି କର୍ଣ୍ଣକୁ କୋଳକୁ ତୋଳି ନେଇ ଆଶୀର୍ବାଦ କଲେ। କହିଲେ, ପୁତ୍ର, ତୋର ଏହି ଗୁଣ ପାଇଁ ଦିନେ ତୁ ଜଗତରେ ଯଶସ୍ୱୀ ହେବୁ। ସେ କଥା ଦେଖି କୃପାଚାର୍ଯ୍ୟ, ଭୀଷ୍ମ ପ୍ରମୁଖ ବ୍ୟକ୍ତିମାନେ ପୁଣି ପରିହାସ କରି ଉଠିଲେ। ଜଣେ ସାମାନ୍ୟ ସାରଥି ପୁଅ ସହିତ ରାଜପୁତ୍ର ଅର୍ଜୁନ ଅସ୍ତ୍ର ପ୍ରତିଯୋଗିତା କରିବେ, ଏହା ସମ୍ଭବ ନୁହେଁ। ସେ କଥା ଶୁଣି ସେ ବିରାଟ ରାଜସଭାରେ ମହାବୀର କର୍ଣ୍ଣ ଗର୍ବର ସହିତ କହିଲେ, ଜଣେ ରାଜପୁତ୍ର ସାଙ୍ଗେ ଅସ୍ତ୍ର ପ୍ରତିଯୋଗିତା କରିବି ବୋଲି ମୋତେ ଯିଏ ଲାଳନ ପାଳନ କରି ଏତେ ବଡ଼ କରିଛନ୍ତି, ମୁଁ ତାଙ୍କୁ ଅସ୍ୱୀକାର କରିବି? ମୁଁ ସେଭଳି ହୀନ ନୁହେଁ କି କାପୁରୁଷ ନୁହେଁ। ତାଙ୍କର ଏହି ତେଜଭରା ବାଣୀ ଶୁଣି ଯେଉଁମାନେ ତାଙ୍କୁ ସେଠାରେ ଥଟ୍ଟା ପରିହାସ କରୁଥିଲେ, ତାଙ୍କର ମୁଖ ତଳକୁ ହୋଇଗଲା। ସେମାନେ ଚିନ୍ତା କରିବାକୁ ଲାଗିଲେ, ପ୍ରକୃତରେ ମହାବୀର କର୍ଣ୍ଣ ଯାହା କହୁଛନ୍ତି ତା ଅକ୍ଷରେ ଅକ୍ଷରେ ସତ୍ୟ। ମଣିଷ କେଉଁ କୂଳରେ ଜନ୍ମ ହୋଇଛି ତାହା ତା ପାଇଁ ବଡ଼ କଥା ନୁହେଁ। ବଡ଼ କଥା ସେ ସାଧନା ବଳରେ ବା ପୌରୁଷ ବଳରେ ଯାହା ଅର୍ଜନ କରିଛି, କାରଣ ତାହା ହିଁ ତାର ଏକାନ୍ତ ଭାବେ ନିଜର। ମହାଭାରତରେ କର୍ଣ୍ଣ କିପରି ଯୋଦ୍ଧା ଥିଲେ, ଏକଥା କାହାରିକୁ ଅଜଣା ନାହିଁ। ତାଙ୍କର ସେହି ବ୍ୟକ୍ତିତ୍ୱରୁ ଆମର କ'ଣ କିଛି ପ୍ରେରଣା ପାଇବାର ନାହିଁ?